ଢୋଲକିଆଙ୍କୁ ଆପଣ କମ୍ପିଟିସନ ଦେଇପାରିବେ?
ଏ ହେ, ତାଙ୍କର ଢୋଲ ହେଲେ ମୋର ମହୁରୀ, ତାର ତୁରି ହେଲେ ମୋର ସୁଦର୍ଶନ ଚକ୍ର ବୁଲିବ। ସେଇ ହିସାବରେ ହୁସିଆର, ଖବରଦାର, ହୁସିଆର, ଖବରଦାର। ଯିଏ ନିଜେ ରାତାରାତି ବିକ୍ରି ହେଇଯାଉଛି, ସେ କୋଉଦିନ ନୂଆପଡ଼ାବାସୀଙ୍କୁ ବିକ୍ରି କରିଦେଇଥିବ ରାତାରାତି। ଖୁବ୍ ଶୀଘ୍ର ମୁଁ ଆସୁଛି, ଆପଣମାନେ ଅପେକ୍ଷା କରନ୍ତୁ ନୂଆପଡ଼ାବାସୀ। ରାଣୀ ପଣ୍ଡା କହିବ ଯାହା, କାମରେ କରିକି ଦେଖେଇବ ତାହା। ନବୀନ ବାବୁଙ୍କର ସମ୍ମାନ ପାଇଁ ରାଣୀ ପଣ୍ଡା କିଛି ବି କରିପାରିବ, କିଛି ବି, କିଛି ବି, କୋ ହଦ ତକ ବି ପାରି କରିବେ। ନମସ୍କାର, ମୁଁ ଆପଣମାନଙ୍କର ରାଣୀ ପଣ୍ଡା। ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀ ଏବଂ ଜନତାଙ୍କୁ ମୋର ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ଆଜି ଏଇ ପ୍ରେସ୍ ମିଟ୍ ଡାକିବାର ଅଭିପ୍ରାୟ ଅନେକ ଅଛି। ଆଶା, ବିଶ୍ୱାସ, ଭରସା ଯେ ଆପଣମାନେ ମୋ କଥାକୁ ଗୁରୁତ୍ୱ ଦେବେ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ, ନୂଆପଡ଼ାରେ ଉପନିର୍ବାଚନ ପାଇଁ ନବୀନ ବାବୁଙ୍କ ଦଳରୁ ପ୍ରାର୍ଥୀ ଖୋଜା ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କେହି ମିଳିନାହାନ୍ତି। ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀ ଏବଂ ଜନତା ସମସ୍ତେ ଜାଣିଛନ୍ତି ଯେ ରାଣୀ ପଣ୍ଡା ନବୀନ ବାବୁଙ୍କୁ କେତେ ଭଲ ପାଏ, କେତେ ସମ୍ମାନ କରେ ଏବଂ କେତେ ସପୋର୍ଟ କରେ। ରାଣୀ ପଣ୍ଡା ଆଗରୁ ବି ନବୀନ ବାବୁଙ୍କୁ ଭଲ ପାଉଥିଲା, ଏବେ ଭଲ ପାଉଛି, ଆଗକୁ ଭଲ ପାଉଥିବ। ରାଣୀ ପଣ୍ଡା ପ୍ରଥମରୁ ବି କହିଛି ନବୀନ ବାବୁ ମୋ ସ୍ୱାମୀ, ଆଜି ବି କହୁଛି ନବୀନ ବାବୁ ମୋ ସ୍ୱାମୀ, କାଲି ବି କହୁଥିବ ନବୀନ ବାବୁ ମୋ ସ୍ୱାମୀ। ଯିଏ ଓଡ଼ିଶାର ରକ୍ଷାକର୍ତ୍ତା, ରାଣୀ ପଣ୍ଡା ନିହାତି ଭାବରେ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିବ। ଗୋଟାଏ କଥା ଏଇଠି କହି ରଖିବି, ଯଦି ନବୀନ ବାବୁଙ୍କର ମୋ ପ୍ରତି ବିଶ୍ୱାସ, ଭରସା ଅଛି, ଗୋଟାଏ ଥର ରାଣୀ ପଣ୍ଡାକୁ ଚାନ୍ସ ଦେଇ ଦେଖନ୍ତୁ। ନୂଆପଡ଼ା ଅଞ୍ଚଳରେ ରାଣୀ ପଣ୍ଡାକୁ ପ୍ରାର୍ଥୀ ଭାବରେ ନିଯୁକ୍ତି କରନ୍ତୁ। ରାଣୀ ପଣ୍ଡା ମଇଦାନକୁ ଓହ୍ଲେଇବ ଏବଂ ଆପଣଙ୍କର କଟି ଯାଇଥିବା ମୁଣ୍ଡକୁ ଯଦି ନ ଉଠେଇ ଦେଇଛି, ତାହେଲେ ମୋ ନାଁ ବି ରାଣୀ ପଣ୍ଡା ନୁହେଁ।
ନୂଆପଡ଼ାରେ ବାଦ ବିବାଦ ଚାଲିଛି, ନୂଆପଡ଼ାରେ କିଏ ପ୍ରାର୍ଥୀ ହବ ଘୋଷଣା ହେଇପାରୁନାହିଁ। ତା ଭିତରେ ଆପଣଙ୍କର ଲୋକପ୍ରିୟତା ନେଇକି ଆପଣ କଣ ଏମିତି କରିବେ ଯେ ଯେମିତି ବିଜୟ
ନିହାତି ଭାବରେ ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିଛନ୍ତି ଯେ ରାଣୀ ପଣ୍ଡା ଲୋକଙ୍କ ପାଇଁ କଣ କରିପାରିବ ଆଉ କଣ କରିଛି, କଣ କରିକି ଦେଖେଇ ପାରିବ ଭବିଷ୍ୟତରେ। ତେଣୁ ମୋର ଆଶା, ଭରସା, ବିଶ୍ୱାସ ଯେ ନୂଆପଡ଼ାର ବାସୀମାନେ ରାଣୀ ପଣ୍ଡାକୁ ଭଲ ପାଆନ୍ତି ଏବଂ ରାଣୀ ପଣ୍ଡା ବି କଥା ଦଉଛି, ଯଦି ନବୀନ ପଟ୍ଟନାୟକ ସାର୍, ନବୀନ ବାବୁ ମତେ ସୁଯୋଗ ଦିଅନ୍ତି, ଯଦି ତାଙ୍କ ଦଳର ନେତା ମନ୍ତ୍ରୀ ଭାଇମାନେ ମତେ ସପୋର୍ଟ କରନ୍ତି, ମୋ ବ୍ୟାକ୍ ସପୋର୍ଟରେ ଠିଆ ହୁଅନ୍ତି, ମୁଁ ନିହାତି ଭାବରେ ମଇଦାନକୁ ଓହ୍ଲେଇବି। ଏବଂ ଯିଏ ନିଜ ବାପାର ହେଇନି, ଯିଏ ମୋ ସ୍ୱାମୀର ହେଇନି, ମୁଁ ତାକୁ କଣ ଜବାବ ଦେବି, ସମୟ ଆସିଲେ ମୁଁ କାମରେ କରି ଦେଖେଇବି। ମୁଁ କଥା କୁହା ବୀର ନୁହଁ, ମୁଁ କାମରେ କରି ଦେଖେଇବା ମଣିଷ। ଏଇଟା ସାରା ଓଡ଼ିଶାବାସୀ ଜାଣିଛନ୍ତି। ଯୋଉମାନେ କହୁଥିଲେ, କହିଛନ୍ତି ନବୀନ ବାବୁ ଆଉ କେବେ ବି ମୁଣ୍ଡ ଉପରକୁ କରି ଚାଲିପାରିବେନି। ଆଜି ରାଣୀ ପଣ୍ଡା କଥା ଦେଲା, ନବୀନ ବାବୁଙ୍କର ଇଜ୍ଜତ ସିଏ ରକ୍ଷା କରିବ। ଯଦି ମୁଁ ରକ୍ଷା ନ କରିଲି, ତାହେଲେ ମୋ ନାଁ ବି ରାଣୀ ପଣ୍ଡା ନୁହଁ ବୋଲି ମୁଁ ଆଜି କହି ରଖୁଛି।
ଆପଣ ନୂଆପଡ଼ା ଯିବେ, ପ୍ରଚାର କରିବା ପାଇଁ ଯିବେ, ନୂଆପଡ଼ା ଲୋକମାନଙ୍କ ପାଇଁ ଭଲ ପାଇବା ସାଉଣ୍ଡିବା ପାଇଁ ଯିବେ?
ନିହାତି ଭାବରେ ଖୁବ ଶୀଘ୍ର ମୁଁ ଆସୁଛି, ଆପଣମାନେ ଅପେକ୍ଷା କରନ୍ତୁ ନୂଆପଡ଼ାବାସୀ। ରାଣୀ ପଣ୍ଡା କହିବ ଯାହା, କାମରେ କରିକି ଦେଖେଇବ ତାହା। ରାଣୀ ପଣ୍ଡା ର ଆଗ ନାହିଁ, ପଛ ନାହିଁ, ଅଖା ନାହିଁ, ବିରି ନାହିଁ। ରାଣୀ ପଣ୍ଡା କାହାକୁ ତୁ ଡରେନି। ଆରେ ଯିଏ ନିଜ ବାପର ନୁହଁ, ସେ କେବେ ବି ନବୀନ ବାବୁଙ୍କର ହେଇପାରିବନି ଆଉ କେବେ ବି ନୂଆପଡ଼ାବାସୀଙ୍କର ହେଇପାରିବ ନାହିଁ।
ଯିଏ ନିଜେ ରାତାରାତି ବିକ୍ରି ହେଇଯାଉଛି, ସେ କୋଉଦିନ ନୂଆପଡ଼ାବାସୀଙ୍କୁ ବିକ୍ରି କରିଦେଇଥିବ ରାତାରାତି।
ସେ ଦିନେ କହୁଥିଲେ।
ଓଡ଼ିଶାର ଓଡ଼ିଆ କଲଚର ଅଛି, କଣ ଜାଣିଛନ୍ତି? ବାପ ଯଦି ମରେ ପୁଅ ଲଣ୍ଡା ହେବ, ତାର ଶୁଦ୍ଧିକ୍ରିୟା ଧରିବ। କିନ୍ତୁ ଏଠି ତ ଓଲଟା ଦେଖାଯାଉଛି। ବାପା କଥା ଚିନ୍ତା ନାହିଁ, ବାପର ଚିତା ବର୍ତ୍ତମାନ ଡୁ ଡୁ ହେଇକି ବୋଧେ ତାତିଥିବ, କିନ୍ତୁ ପୁଅ ବର୍ତ୍ତମାନ ଯାଇ ଦଳରେ ମିଶିବା ପରିସ୍ଥିତି ଏବଂ ମିଶି ସାରିଲେଣି। ତେଣୁ ନୂଆପଡ଼ାବାସୀ କେମିତି ଏଭଳି କ୍ୟାଣ୍ଡିଡେଟକୁ ବିଶ୍ୱାସ ଆଉ ଭରସା କରୁଛନ୍ତି, ମୁଁ ପଚାରୁଛି। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଆଗକୁ ବି କହିବି। ମୁଁ କୋଉ ଦଳ କଥା ଏଠି କହୁନାହିଁ, କାହାକୁ ଡୋମିନେଟ କରୁନି, କାହାକୁ ଇଣ୍ଡିକେଟ କରୁନି, କାହାକୁ ମୁଁ କମେଣ୍ଟ କରୁନାହିଁ ଆଜ୍ଞା। ଏଠି ମୋର କେହି ଶତ୍ରୁ ନାହାନ୍ତି, କେହି ମିତ୍ର ନାହାନ୍ତି। ମୁଁ ସ୍ପେଶାଲ ନବୀନ ପଟ୍ଟନାୟକଙ୍କ ପାଇଁ ମଇଦାନକୁ ଓହ୍ଲାଇବାକୁ ଚାହୁଁଛି ଏବଂ ମୁଁ ରିକ୍ୱେଷ୍ଟ କରିବି ନବୀନ ପଟ୍ଟନାୟକ ସାର୍ଙ୍କୁ, ମୋ ସ୍ୱାମୀ, ଯଦି ତମେ ମତେ ସୁଯୋଗ ଦିଅ, ମୁଁ ଆଗେଇ ଆସିବି।
ଆପଣ
ମୋ ଘରଟା ଆପଣଙ୍କ ଘରଠାରୁ କେତେ ବାଟ? ମାତ୍ର 2 କିଲୋମିଟର। ଏବେ ଡାକିବ, ଏବେ ଏଇ ମୁହୂର୍ତ୍ତରେ ଯିବି, ସାଙ୍ଗେ ସାଙ୍ଗେ ଯିବି।
ସମ୍ମାନ ପାଇଁ କିଛି ବି କରିବେ?
ନବୀନ ବାବୁଙ୍କର ସମ୍ମାନ ପାଇଁ ରାଣୀ ପଣ୍ଡା କିଛି ବି କରିପାରିବ, କିଛି ବି, କିଛି ବି, କୋ ହଦ ତକ ବି ପାରି କରିପାରିବ।
ନିର୍ବାଚନ ପାଇଁ ବହୁତ ପରିଶ୍ରମ
ଶୁଣନ୍ତୁ ଆଜ୍ଞା, ରାଣୀ ପଣ୍ଡା ନ୍ୟାୟର ମଣିଷ, ଅନ୍ୟାୟର ମଣିଷ ନୁହଁ। ଯୋଉଠି ନ୍ୟାୟ ରାଣୀ ପଣ୍ଡା ସେଇଠି ଥାଏ, ଯୋଉଠି ଅନ୍ୟାୟ ରାଣୀ ପଣ୍ଡା ସେଇଠି ନଥାଏ। ଆଉ ରାଣୀ ପଣ୍ଡା ରୋକଠୋକ କଥା କହେ, ସ୍ପଷ୍ଟବାଦୀ ଲୋକ ବୋଲି ଏଇଟା ସାରା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଆଉ ମୁଁ କଣ କରିବି, କଣ କରିପାରିବି, ସେଇଟା ନୂଆପଡ଼ାବାସୀ ସେତିକି ଭରସା ବିଶ୍ୱାସ ମୋ ଉପରେ ରଖନ୍ତୁ। ମୁଁ ନିହାତି ଭାବରେ ଆପଣମାନଙ୍କର ସେବାରେ ସବୁଦିନ ରହିବି।
ନିର୍ବାଚନ ପାଇଁ ବହୁତ ପରିଶ୍ରମ କରିବାକୁ ପଡେ, ଲୋକମାନଙ୍କ ସହିତ ରାତି ରାତି ବୁଲିବାକୁ ପଡେ।
ନିହାତି ଭାବରେ ମୁଁ ଜାଣିଛି।
ଖରାରେ ତରାରେ ବୁଲିବାକୁ ପଡେ।
ହଁ।
କରିପାରିବେ ରାଣୀ ପଣ୍ଡା?
ନିହାତି ଭାବରେ କରିବି। ତା ଭିତରେ ବି ମୋର ଯାତ୍ରା ଅନୁଷ୍ଠାନଟି ଅଛି। ମୁଁ ଗୋଟେ କଳାକାର ଥିଲି। ମୁଁ ଗୋଟେ କଳାକାରରୁ ବହୁ କଷ୍ଟରେ ଯାତ୍ରା ଅନୁଷ୍ଠାନଟିଏ ମୁଁ କରିଛି। ତେଣୁ ମୁଁ ଯାତ୍ରା ପାର୍ଟିକୁ ବି ସମ୍ଭାଳିବି। ଯାହା ମୋର ରୋଜଗାର ହବ, ସେଥିରୁ ମୋର କଳାକାର ଭାଇ ଭଉଣୀ ମାନଙ୍କୁ ମୁଁ ପ୍ରାପ୍ୟ ଦେଇ ତାଙ୍କ ଜୀବନ ପ୍ରତିପୋଷଣ କରେଇବି ଏବଂ ନିଜେ ବି ଚଳିବି। ଏବଂ ସେଇ ପଇସାରୁ, ମୋ ଯାତ୍ରା ପାର୍ଟି ପଇସାରୁ ଯାହା ବେପାର ହବ, ସେଇ ପଇସା ନୂଆପଡ଼ା ବାସୀଙ୍କର ସେବାରେ ଲାଗିବ।
ଆପଣ କହୁଛନ୍ତି ଜୟ ଢୋଲକିଆ କମ୍ପିଟିସନ କରିପାରିବେ?
ଆଁ?
ଜୟ ଢୋଲକିଆଙ୍କୁ ଆପଣ କମ୍ପିଟିସନ ଦେଇପାରିବେ?
ଆଗୁ ଏ ହେ, ତାଙ୍କର ଢୋଲ ହେଲେ ମୋର ମହୁରୀ, ତାର ତୁରି ହେଲେ ମୋର ସୁଦର୍ଶନ ଚକ୍ର ବୁଲିବ। ସେଇ ହିସାବରେ ହୁସିଆର, ଖବରଦାର। ରାଣୀ ପଣ୍ଡା ନା ରାଣୀ ନୁହଁ, ତା ନାଁ କଣ କହିଲ? ସେଇ ହିସାବରେ ଜଗି ରଖି ଚଳିବ, ଜଗି ରଖି ଚଳିବ।
ଖୋଲା ଚ୍ୟାଲେଞ୍ଜ, ଖୋଲା ଆହ୍ୱାନ ଦଉଛନ୍ତି।
ହଁ, ଆସ ମଇଦାନକୁ ଲଢିବା।
ଡର ଲାଗୁନି?
ଡରିବାର କଣ ଅଛି? ଏବେ ବି ମୁଁ କହୁଛି ନା, ମୁଁ ହେଇପାରିବିନି ମହାତ୍ମା ଗାନ୍ଧୀ, ନା ମୁଁ ହେଇପାରିବି ବାଜି ରାଉତ, ନା ମୁଁ ହେଇପାରିବି ମଦର ଟେରେସା, କିନ୍ତୁ ମୁଁ ରାଣୀ ପଣ୍ଡା। ମୁଁ ରାଣୀ ପଣ୍ଡା ହେଇ ବଞ୍ଚିବି, ଲୋକଙ୍କୁ ବଞ୍ଚେଇବି। ବର୍ତ୍ତମାନ ଲୋକ ଯେମିତି ମତେ କହିବେ ରାଣୀ ପଣ୍ଡା ଜିନ୍ଦାବାଦ, ରାଣୀ ପଣ୍ଡାର ଯେତେବେଳେ ମର ଶରୀର ଉଠିବ, ଲୋକମାନେ କହିବା ଦରକାର ଯେ ରାଣୀ ପଣ୍ଡା ଅମର ରହେ। ଏ ୱାର୍ଡ ମୁଁ ମଲା ପରେ ଇଏ ସାରା ପୃଥିବୀପୃଷ୍ଠ ଓଡ଼ିଶା ବି ଶୁଣିବ। ତେଣୁ ମୁଁ ଏଠି କାହା ସହିତ କୋଉ ଦଳ ସାଙ୍ଗରେ ମୁଁ ପଙ୍ଗା ନେଇକି କହୁନାହିଁ। କିଏ ଦେହକୁ ନବନି, ଯିଏ ଦେହକୁ ନବ ମୋର